ହୋଇଛି ବାତ୍ୟା ଦାନା। ଗଭୀର ଅବପାତ ଆଜି ସାମୁଦ୍ରିକ ଝଡ଼ରେ ପରିଣତ ହୋଇଛି ଏବଂ ଘଣ୍ଟା ପ୍ରତି ବର୍ତ୍ତମାନ 18 କିଲୋମିଟର ବେଗରେ ଆଗକୁ ବଢୁଛି ଏହି ବାତ୍ୟା। ପାରାଦୀପରୁ 560 କିଲୋମିଟର ଦକ୍ଷିଣ ପୂର୍ବରେ କେନ୍ଦ୍ରୀଭୂତ ରହିଛି। ପଶ୍ଚିମବଙ୍ଗ ସାଗର ଦ୍ୱୀପରୁ 630 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ରହିଛି ବାତ୍ୟା ଦାନା। ବଙ୍ଗୋପସାଗରରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆସନ୍ତାକାଲି ସକାଳେ ହେବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। 24 ରାତି ଓ 25 ସକାଳ ଭିତରେ ଉପକୂଳ ଅତିକ୍ରମ କରିବ। ପୁରୀରୁ ପଶ୍ଚିମବଙ୍ଗ ସାଗର ଦ୍ୱୀପ ଭିତରେ ଉପକୂଳ ପାର କରିବ ଭୀଷଣ ବାତ୍ୟା। ଉପକୂଳ ଅତିକ୍ରମ ବେଳେ ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ରହିପାରେ ଏବଂ ପ୍ରବଳ ବର୍ଷା ସହ ସମୁଦ୍ର ମଧ୍ୟ ଅଶାନ୍ତ ରହିବ, ଜୁଆର ବି ଉଠିପାରେ। ବିବର୍ତ୍ତନ ପଣ୍ଡା ସହଯୋଗୀ ଆମ ସହ ଲାଇଭ୍ ରହିଛନ୍ତି ଅଧିକ ଅପଡେଟ୍ ପାଇଁ। ବିବର୍ତ୍ତନ, ଗଭୀର ଅବପାତ ବାତ୍ୟାରେ ପରିଣତ ହୋଇସାରିଛି ଏବଂ ପାଣିପାଗ ବିଭାଗ ପକ୍ଷରୁ ଆକଳନ ଯାହା ପୂର୍ବରୁ କରାଯାଉଥିଲା ତାହା ହିଁ ରହିଛି। ଅର୍ଥାତ୍ ଯାହା କୁହାଯାଉଛି ଯେ ପବନର ବେଗ କଥା କୁହନ୍ତୁ, ଗତିପଥ କୁହନ୍ତୁ, ସେଇଭଳି ହିଁ ଆଗକୁ ରହିବ କି ନା ଆଉ କିଛି ପରିବର୍ତ୍ତନ ହୋଇପାରେ ଯେତେବେଳେ ବାତ୍ୟାର ରୂପ ନେଇସାରିଛି?